ଜଙ୍ଗଲ ସୁରକ୍ଷା ପାଇଁ ଶିକ୍ଷକଙ୍କ ନିଆରା ପ୍ରୟାସ। ଗତ କିଛି ଦିନ ହେବ ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଯେପରି ଭାବେ ନିଆଁ ଲାଗିଛି, ତାକୁ ନେଇ ଚାରିଆଡ଼େ ବେଶ ଚର୍ଚ୍ଚା ଧରିଥିଲା। ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା କୁହାଯାଉଥିବା ଶିମିଳିପାଳ ଅଭୟାରଣ୍ୟରେ ଏବଂ ଏହାର ପାଦଦେଶମାନଙ୍କରେ ଯେପରି ଭାବେ ନିଆଁ ଦିନକୁ ଦିନ ହୁ ହୁ ହୋଇ ଜଳୁଥିଲା, ଆଉ ଏହାକୁ ନେଇ ଜନୈକ ଶିକ୍ଷକ ନିଜେ ଆଡ଼ୁ ପ୍ରୟାସ କରି କିଛି ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ସେ ଲୋକଙ୍କୁ ପ୍ଲାକାର୍ଡ଼ ମାଧ୍ୟମରେ ସଚେତନତା କରୁଥିବା ଦେଖିବାକୁ ମିଳିଛି। ଶିକ୍ଷକ ରୂପନ ମେହେର ରାସ୍ତାରେ ଯାଉଥିବା ବେଳେ ବିଭିନ୍ନ ଜାଗାରେ ସେ ନିଜେ ନିଆଁକୁ ଲିଭାଇବା ସହିତ ଗ୍ରାମବାସୀଙ୍କୁ ସଚେତନତା କରୁଥିବା ପରି ଦେଖିବାକୁ ମିଳିଛି। କିଛି ଦୁର୍ବୃତ୍ତ ତଥା ମହୁଲ ଫୁଲ ସଂଗ୍ରହ କରିବାକୁ ଯାଉଥିବା ଲୋକେ ଜଙ୍ଗଲରେ ନିଆଁ ଲଗାଉଥିବାରୁ ଏପରି ନ କରିବା ପାଇଁ ସେ ଗାଁ ଗାଁରେ ଲୋକଙ୍କୁ ନେଇ ସଚେତନତା ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ସେ ବିଭିନ୍ନ ପୋଷ୍ଟର, ବ୍ୟାନର ଏବଂ ସଚେତନତା ସୃଷ୍ଟି କରି ଉଦାହରଣ ସୃଷ୍ଟି କରିଛନ୍ତି। ସେ ନିଆଁକୁ ନା ପରି ସଚେତନତା ବାର୍ତ୍ତା ବିଭିନ୍ନ ଗଛମାନଙ୍କରେ ପ୍ଲାକାର୍ଡ଼ ଏବଂ ପୋଷ୍ଟର ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ତେବେ ଏହାକୁ ନେଇ ଏବେ ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଜଣେ ଶିକ୍ଷକ ହୋଇ କିପରି ଜଙ୍ଗଲ ସୁରକ୍ଷା ସହିତ ପରିବେଶର କିପରି ସୁରକ୍ଷା କରାଯାଇପାରିବ, ସେ ନେଇ ଆଜି ସାମ୍ନାକୁ ଆସିଛନ୍ତି। ତେବେ ସମସ୍ତେ ଏପରି ପ୍ରୟାସ ଜାରି ରଖିବା ପାଇଁ ମତ ପ୍ରକାଶ ପାଇଛି।